ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଆଜିର ବଡ଼ ଖବର, ଟ୍ରାନ୍ସଫର୍ମରରେ ଡ୍ରପ୍ ଆଉଟ୍ ଉଡ଼ିଯିବାରୁ ସାହି ଅନ୍ଧାର। ଉତ୍ତ୍ୟକ୍ତ ଗ୍ରାମ ଯୁବକମାନେ ଅନ୍ୟ ସାହିର 33 କେବି ବିଦ୍ୟୁତ ଟ୍ରାନ୍ସଫର୍ମରକୁ ପିଟି ଭାଙ୍ଗିଦେଲେ। ଟ୍ରାନ୍ସଫର୍ମର ନିକଟରେ ଥିବା ଜଣେ ଲାଇନମ୍ୟାନଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଘର ବାଡ଼କୁ ଉପାଡ଼ି ଭାଙ୍ଗି ଦେଇଛନ୍ତି। ଫଳରେ ରାତି ସାରା ଦୁଇ ସାହିର ଲୋକମାନେ ଅନ୍ଧାରରେ ରହିଲେ। କେତେକ ମଦ୍ୟପ ଯୁବକଙ୍କ ପାଇଁ ଦୁଇ ସାହିର ଲୋକମାନେ ଅନ୍ଧାରରେ ରହିଲେ। ନଷ୍ଟ କରିଥିବା ଟ୍ରାନ୍ସଫର୍ମର ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସେମାନଙ୍କ ନାମରେ ସୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗ୍ରାମରେ। ଖପରାପଦା ସାହିର ଜଣେ ସେହି ଗ୍ରାମର ଲାଇନମ୍ୟାନର ଘର। ଗତକାଲି ଲାଇନମ୍ୟାନଙ୍କ ଦେହ ଅସୁସ୍ଥ ଥିବାରୁ ସେ ଶଙ୍କରାପଦା ସାହିରେ ଥିବା ଟ୍ରାନ୍ସଫର୍ମରରେ ଡ୍ରପ୍ ଆଉଟ୍ ବାନ୍ଧିବାକୁ ଯାଇପାରିନଥିଲେ। ମାତ୍ର ସାହିର କେତେକ ଯୁବକ ଆମ ସାହିରେ ଲାଇନ୍ ନାହିଁ ମାନେ ତୁମ ସାହିରେ ମଧ୍ୟ ଲାଇନ୍ ରଖିବାକୁ ଦେବୁ ନାହିଁ, ଏହା କହି ରାତି 11:30 ସମୟରେ ଶଙ୍କରାପଦା ସାହିର ଯୁବକମାନେ ଖପରାପଦା ଟ୍ରାନ୍ସଫର୍ମରକୁ ଭାଙ୍ଗିଦେବା ସହିତ ପାଖରେ ଥିବା ଗ୍ରାମର ଲାଇନମ୍ୟାନଙ୍କୁ ଗାଳିଗୁଲଜ କରିବା ସହିତ ପାଖରେ ଥିବା 33 କେବି ପାୱାର ଟ୍ରାନ୍ସଫର୍ମରକୁ ଶୁଖିଲା ଠେଙ୍ଗା ସାହାଯ୍ୟରେ ପିଟି ଭାଙ୍ଗି ଦେଇଛନ୍ତି। ଏ ବାବଦରେ ବିଭାଗୀୟ ଜେଇ କହନ୍ତି,
ଦିଅନ୍ତୁ ନା।
ମୁଁ ଅଗଣା ଇଲେକ୍ଟ୍ରିକାଲ ଜେଇ। ଗତକାଲି ରାତି 11:30 ପାଖାପାଖି ଲାଇନ୍ କଟିଥିଲା। ଆମର ଶଙ୍କରପଦା 100 କେବିର ଡ୍ରପ୍ ଆଉଟ୍ ଯାଇଥିଲା। ତ ଏଠି ଆମର ଲୋକାଲରେ ଆମର ଷ୍ଟାଫ୍ ଅଛନ୍ତି, ବିଏ ଷ୍ଟାଫ୍। ତ ସେ ତାଙ୍କୁ ଟାର୍ଗେଟ୍ କରିକି କ'ଣ ପାଇଁ ରାତି 12ଟାରେ ବାନ୍ଧିବନି ବୋଲି ସେ ଆସିକି ତାଙ୍କ ଘରେ ସବୁ ବାଡ଼ ଫାଡ଼, ଗେଟ୍ ଫେଟ୍ ତାଙ୍କୁ ବାଡ଼ା ବାଡ଼ି କରିଛନ୍ତି। ଆଉ ଟ୍ରାନ୍ସଫର୍ମର, ତାଙ୍କ ଘର ପାଖରେ ଯେଉଁ ଟ୍ରାନ୍ସଫର୍ମର ଥିଲା, ତାର ସବୁ ସେକ୍ସନ୍ ଫ୍ୟୁଜ୍, ଏକ୍ଜି ଫ୍ୟୁଜ୍ ସବୁ ତାଙ୍କୁ ଭଙ୍ଗା ଭଙ୍ଗି କରିଛନ୍ତି। ଟ୍ରାନ୍ସଫର୍ମରଟାକୁ ବାଡ଼େଇକି ସେଟା ରେଡ଼ିଏଟର ଭାଙ୍ଗି ଦେଇଛନ୍ତି। ଅଏଲ୍ ଲିକେଜ୍ ହେଇଯାଇଛି ଆମର ସମ୍ପୂର୍ଣ୍ଣ।
ଆଜି କ'ଣ ହେଉଛି?
ଆଜି ବର୍ତ୍ତମାନ ମୁଁ ଆସିଛି, ସେ ତାଙ୍କ ନାଁରେ ଏଫଆଇଆର୍ ଦିଆହେବ, ଯେଉଁ ଦୁର୍ବୃତ୍ତମାନେ ଭଙ୍ଗା ଭଙ୍ଗି କରିଛନ୍ତି ଆଉ ମୋ ଷ୍ଟାଫ୍କୁ ମିସବିହେଭ୍ କରିଛନ୍ତି ରାତି 12ଟା ବେଳେ ଆସିକି, ତାଙ୍କ ନାଁରେ ଏଫଆଇଆର୍ ହେବ। ଆଉ ଏ ଟ୍ରାନ୍ସଫର୍ମର ମୁଁ ଦେଖୁଛି, ତାକୁ ରିପେୟାର କରିକି ସପ୍ଲାଏ ଦେବା ପାଇଁ ବ୍ୟବସ୍ଥା କରୁଛି। ଲୋକ କେହି ଅଟକେଇ ନାହାନ୍ତି, ଏଠିକାର ଲୋକ ହିଁ ଅଛନ୍ତି ଆଉ ସପୋର୍ଟ କରୁଛନ୍ତି। ତାଙ୍କର 100 କେବିରୁ ଫୋନ୍ କରିଥିଲେ ମୋତେ ସକାଳେ। ଆଉ ମୁଁ କହିଲି ହଉ, କ'ଣ ହେଇଛି, ମୁଁ ଯାଇକି ତାକୁ ବ୍ୟବସ୍ଥା କରିକି ସପ୍ଲାଏ ଦିଆହେବ।
ଆପଣଙ୍କ ନାଁଟା କହିଲେ? କ'ଣ ହେଇଛି ଏଠି?
ଏ କାଲି ରାତିରେ ଆସି ଆଉ ଟ୍ରାନ୍ସଫର୍ମରକୁ ବାଡ଼େଇକି, ଆମ ବାଡ଼କୁ ଉପାଡ଼ିକି ଆଉ ଟ୍ରାନ୍ସଫର୍ମରକୁ ବାଡ଼େଇକି ମୁଁ କହିବା ହେତୁ ମୋତେ ଗାଳି ଦେଲେ।
ଆଉ?
ଗାଳି ଦେଲେ, ଗାଳି ଦେଇକି ଅଭଦ୍ର ଭାଷା କହିଲେ।
କେଉଁମାନେ, କେତେ ଜଣ ଆସିଥିଲେ?
କେତେ ଜଣ ଆସିଥିଲେ, ଚାରି ପାଞ୍ଚ ଜଣ ଯେ ମୁଁ ଚିହ୍ନି ନାହିଁ ଲୋକ, କିନ୍ତୁ ଚାରି ପାଞ୍ଚ ଜଣ ଆସିଥିଲେ। ଆସିକି ଗାଳି ଦେଲେ। ଆଉ ମୋ ପୁଅ ଇଲେକ୍ଟ୍ରିକ୍ କାମ କରୁଛି, ଆଉ ତାକୁ ଆକ୍ଷେପ କରିକି ମାନେ ଗାଳି ଦିଅନ୍ତି। ଆଉ ମୁଁ ସେଇଠୁ କହିନି, ମୁଁ କହିନି କାହିଁକି ଗାଳି ଦେଉଛନ୍ତି ନା କାହିଁକି ଏମିତିଆ ହେଉଛନ୍ତି ନା, ଆମେ ଅନ୍ଧାରରେ ଶୋଇବା କହିକି ଟ୍ରାନ୍ସଫର୍ମରକୁ ପିଟିକି ଭାଙ୍ଗିଦେଲେ।
କେତେ ସମୟ କେତେ?
ରାତି 11:30, 12ଟା, 12ଟା ପରେ ଟ୍ରାନ୍ସଫର୍ମର ଭାଙ୍ଗ ହେଲା। 12ଟା ପରେ ଟ୍ରାନ୍ସଫର୍ମର ଭାଙ୍ଗିଦେଲେ ଆଉ ଭାଙ୍ଗି ଦେଇକି ଅନ୍ଧାର କରିଦେଇକି ପୁରା ଚାଲିଗଲେ।
ମୋ ନାଁ ରବୀନ୍ଦ୍ର ମହାଳିକ।
ଗାଁ?
ଗାଁ ସେକ୍ରେଟାରୀ ଅଛି। ଆଉ
ଏଠି କ'ଣ ଆଜି ହେଇଛି ଏଠି?
ଏଠି କ'ଣ ହେଇଛି ମୁଁ ଜାଣିନଥିଲି। ମୁଁ 10ଟା ପରେ ଯେତେବେଳେ ଘରକୁ ଫେରିନି ଚାଷ ସାର ପକେଇକି, କରେଣ୍ଟ ନାହିଁ। ତାପରେ ଘରେ କହିଲେ କ'ଣ ଟ୍ରାନ୍ସଫର୍ମର ଫ୍ରାନ୍ସଫର୍ମର ଭାଙ୍ଗି ଭୁଙ୍ଗି ଯାଇଛି ସେଠି, ସେଇଥିପାଇଁ ଏଠି କରେଣ୍ଟ ଆସୁନି, କ'ଣ ଯାଅନି ବୁଝିବ। ଏଠି ମୁଁ ଆସିଲା ବେଳକୁ ଜେଇ ଆଉ ଇଲେକ୍ଟ୍ରିକ୍ ମ୍ୟାନ୍ ସବୁ ବହୁତ ଗଦା ଗଦା ଏଠି ଲୋକ ରୁଣ୍ଡୀଭୂତ ହେଇଛନ୍ତି। ଯାହା ବିଶେଷ ଜଣାପଡ଼ିଲା, କିଛି ଲୋକ କାଲି କରେଣ୍ଟ ଯୋଗାଣ ସେଠି ଶଙ୍କରପଦାକୁ ନହେଲା ବୋଲି ଏଠି ଆସିକି ଟ୍ରାନ୍ସଫର୍ମରକୁ କ'ଣ ପିଟା ତଡ଼ା କରିକି କ'ଣ ଅସୁବିଧା ଏଇଠି ପ୍ରୋବ୍ଲେମଟା ହେଇଛି ବୋଲି ସେଠିକି ସପ୍ଲାଇଟା ଦିଆଯାଉନି। ଜେଇ ସାର୍ ଆସିଛନ୍ତି, ବର୍ତ୍ତମାନ କରେଣ୍ଟ ସପ୍ଲାଇ ଦେବା ପାଇଁ ବ୍ୟବସ୍ଥା ଚାଲିଛି, ଟ୍ରାନ୍ସଫର୍ମର ସଜ ବ୍ୟବସ୍ଥା ଚାଲିଛି। ଦେଲା ପରେ ଜେଇ ସାର୍ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି, ଏଠୁ ଗଲା ପରେ ଆମେ ସେଠି ଶଙ୍କରପଦା କନେକ୍ସନ୍ ଦେବୁ। ଏହା ଘଟଣା। ଆଉ
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।